କିନ୍ତୁ ଏବେ ତ ମୁଁ ପୁରା ସିଓର ହେଇଗଲି କି ସେ ଜାଣି ଶୁଣି ସବୁ ପ୍ଲାନିଂ କରିଛନ୍ତି। ଏବେ ତ ଲାଗୁଛି ସେ ପ୍ରକୃତରେ ତାଙ୍କର ଖାଲି ଫିଜିକାଲ ରିଲେସନ୍ ଦରକାର ଥିଲା, ପଇସା ଦରକାର ଥିଲା, ଯେଉଁଟାକି ବାହାନା କରି ନେଇକି ପଳେଇଲେ। ମୋତେ ସେ କୁହନ୍ତି ବି ଯେ ମୁଁ ଆଗରୁ ଲକର୍ ଚାବିଟା ଯଦି ମୋ ପର୍ସରେ ରଖିଦେଇଥିବି, ମୋତେ କହିବେ, ତମେ ଚାବିର ପର୍ସରେ କ'ଣ ପାଇଁ ନେଇକି ଯାଉଛ? ସ୍ଥିତି ତ ଏଇଟା, ସେ ବି ମୋତେ ବହୁତ ଭଲ ପାଉଥିଲେ। ମାନେ ଆମେ ଦୁଇ ଜଣ, ମାନେ ସେ ମୋ ସହିତ ଏତେ କ୍ଲୋଜ୍ ଥିଲେ ଯେ ମାନେ ମୁଁ ଟ୍ରଷ୍ଟ ବି କରିପାରୁନି ଯେ ସେ କୁଆଡ଼େ ପଳେଇଛନ୍ତି ବୋଲିକା। ତାପରେ ଏବେ ପ୍ରେଗନେଣ୍ଟ ବି ଅଛି, ଏକା ରହିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତାଙ୍କ ଫ୍ୟାମିଲି ଲୋକ ବି ମୋତେ କହୁଛନ୍ତି, ଆମେ ଏବେ ରଖିପାରିବୁନି ଯେ ପର୍ଯ୍ୟନ୍ତ ପୁଅ ନ ଆସିଛି। ମୋତେ ତ ଫାଷ୍ଟ ଲାଗୁଥିଲା କି ତାଙ୍କୁ କିଡ଼ନାପ୍ କରି ନେଇଯାଇଛନ୍ତି, କିଛି ହେଇଛି। କିନ୍ତୁ ଏବେ ତ ମୁଁ ପୁରା ସିଓର ହେଇଗଲି କି ସେ ଜାଣି ଶୁଣି ସବୁ ପ୍ଲାନିଂ କରିଛନ୍ତି। ମୋ ଶାଶୁ ଶ୍ୱଶୁର ଆଉ ମୋ ହଜବେଣ୍ଡ ସବୁ ମିଶିକି। ସେଇଟା କ'ଣ ପାଇଁ କରିଛନ୍ତି ମୁଁ କିଛି ବି ଜାଣିନି। ଶରୀର ସୁଖ ଚାହୁଁଥିଲେ କି ନାହିଁ ସେଇଟା ମୁଁ ଜାଣିନି। ମୋତେ ଏବେ ଲାଗୁଛି ସେ ସବୁ ସେଇଟା ହିଁ ଚାହୁଁଥିଲେ। ତାଙ୍କର ଯଦି ଚୋରେଇକି ନେବାର ଥିଲା, ମୋତେ ମାଗିଥିଲେ ମୁଁ ଦେଇ ଦେଇଥାନ୍ତି। ଜିନିଷ ଚୋରେଇକି ନେବା କ'ଣ ଦରକାର ଥିଲା? ଏମିତି ତାଙ୍କ ପାଇଁ ମୁଁ ସବୁ ଦେଇଦିଏ। ହଁ, ଚୋରେଇକି ନେବା କ'ଣ ଦରକାର ଥିଲା? ସେ ତ ମୋତେ ମାଗିଥାନ୍ତେ, ମୁଁ ତାଙ୍କୁ ସବୁ ଦେଇ ଦେଇଥାନ୍ତି। ହଁ, ସିଏ ସେଇଟା ହିଁ ଚାହୁଁଥିଲେ। ସିଏ ତ ବହୁତ ଭଲସେ ରହୁଥିଲେ, ମୁଁ ତ ଜାଣି ହିଁ ପାରୁନଥିଲି ଯେ ସିଏ ତାଙ୍କ ରୂପ ଏମିତି ରୂପ ଆଉ ଗୋଟେ ଅଛି ବୋଲିକା। ଏବେ ହଠାତ୍ ଏମିତି ରୂପ ଦେଖି ମୁଁ ନା ଖାଇପାରୁଛି ନା କିଛି। ସେଇଟା ମୁଣ୍ଡରେ ବାରମ୍ବାର ଆସୁଛି, ସେ ମୋ ସହିତ କ'ଣ ପାଇଁ ଏମିତି କଲେ। ଏବେ ତ ଲାଗୁଛି ସେ ପ୍ରକୃତରେ ତାଙ୍କର ଖାଲି ଫିଜିକାଲ ରିଲେସନ୍ ଦରକାର ଥିଲା, ପଇସା ଦରକାର ଥିଲା, ଯେଉଁଟାକି ବାହାନା କରି ନେଇକି ପଳେଇଲେ। ଆମେ ଗୋଟେ ଘରେ ରହୁଛୁ, ତ ମୁଁ କ'ଣ ଲକର୍ ଚାବିଟା ସାଥିରେ ନେଇକି ଯିବି? ତ ମୁଁ ସବୁ ରଖିଦିଏ ନା। ମୋ ନିଜ ହଜବେଣ୍ଡ, ତାକୁ କ'ଣ ଲୁଚେଇକି ରଖିବି? ବିଶ୍ୱାସ କରିଥିଲି, ବିଶ୍ୱାସରେ ଫଳ ଦେଇଦେଲେ ମୋତେ। ମୁଁ ଏବେ ଫିଲ୍ କରୁଛି, ଯଦି ମୋର କିଛି ବି ଭୁଲ ଅଛି ତାହେଲେ ସିଏ ଆସନ୍ତୁ, ତାଙ୍କ ପରିବାର ଆମ ପରିବାର ମିଶିକି ସମାଧାନ କିଛି କରିବା। ଯଦି ମୋର ଭୁଲ ହେଇଛି, ସିଏ ମୋତେ ଯାହା ପନିସମେଣ୍ଟ କରିବେ ମୁଁ ସେଇଟା ରାଜି ଅଛି। ଫସେଇଲେ ହଠାତ୍ କିନା ଟଙ୍କା ପଇସା ନେଇକି ଯିବା କ'ଣ ଦରକାର ଥିଲା? ମୋତେ ମାଗିଥିଲେ ହିଁ ମୁଁ ଦେଇଥାନ୍ତି। ଯଦି ଅଲଗା କୁଆଡ଼େ ଜବ୍ କରିବାର ଯିବାର ଥିଲା, ମୋତେ କହିଥାନ୍ତେ କି ମୋର ଜବ୍ କରିବାକୁ ଯିବାର ଅଛି କି ଆଉ କେଉଁଠି ଜବ୍ ହେଇଯାଇଛି ମୋର। ଟଙ୍କା ପଇସା ନେଇକି ତା ମାନେ ନାହିଁ ଯେ ଲୁଚିକି ପଳେଇବେ। ଆମର ଗୋଟେ ଫ୍ରେଣ୍ଡ ଥ୍ରୁରୁ ଦେଖା ହେଇଥିଲୁ। ଦେଖା ହେଲା ପରେ ଡାଇରେକ୍ଟ ତ ମୁଁ ତାଙ୍କୁ ନମ୍ବର ଦେଇପାରିବିନି ଜଣେ ଅନ୍ୟ ଲୋକକୁ। ତ ମୁଁ ଗୋଟେ ତାଙ୍କ ସାଙ୍ଗରେ, ସିଏ କହିଲେ ତମେ କେଉଁଥିରେ ଅଛ? ତ ଇନଷ୍ଟାଗ୍ରାମରୁ ଆମେ ଦୁଇ ଜଣ କଥା ହେଇଥିଲୁ। ଇନଷ୍ଟାଗ୍ରାମରୁ କଥା ହେଲା ପରେ ତାପରେ ଗୋଟେ ପିଲାକୁ ବିଶ୍ୱାସ ଆସିଲା ପରେ ତ ନମ୍ବର ଦେବି। ବିଶ୍ୱାସ ଆସିଲା ପରେ ମୁଁ ନମ୍ବର ଦେଇଥିଲି। ନମ୍ବର ଦେଲା ପରେ ଆମେ ଦେଖା ଦେଖି ହେଇଥିଲୁ। ଦେଖା ହେଲା ପରେ ସିଏ ବି ମୋ ସହିତ, ମୋର ଫ୍ୟାମିଲି ସହିତ, ସମସ୍ତଙ୍କ ସହିତ କଥା ହୁଅନ୍ତି। ତାଙ୍କ ମା ବି ମୋ ଫ୍ୟାମିଲିଙ୍କ ସହିତ କଥା ହୁଅନ୍ତି, ମୋ ସହିତ କଥା ହୁଅନ୍ତି। ତାପରେ ଆମର ମ୍ୟାରେଜ୍ ହେଲା। ମ୍ୟାରେଜ୍ରେ ତାଙ୍କ ଘର ଲୋକ ବି ସବୁ ଆସିଥିଲେ। ମୋ ଶାଶୁ ବି ଆସିକି ମୋ ପାଖରେ ରହିକି ଯାଆନ୍ତି। କିନ୍ତୁ ସିଏ ଏବେ କହୁଛନ୍ତି ମୁଁ ଜାଣିନି କିଛି। ପୁଅର ଉଦ୍ଦେଶ୍ୟ ଥିଲା ଏଇଟା, ମୁଁ କେମିତି ସୁଯୋଗ ସୁବିଧା ଦେଖିକି ଟଙ୍କା ପଇସା ନେଇ କେମିତି ପଳେଇବି। ହଁ, ମୋତେ ସେ କୁହନ୍ତି ବି ଯେ ମୁଁ ଆଗରୁ ଲକର୍ ଚାବିଟା ଯଦି ମୋ ପର୍ସରେ ରଖିଦେଇଥିବି, ମୋତେ କହିବେ ତମେ ଚାବିର ପର୍ସରେ କ'ଣ ପାଇଁ ନେଇକି ଯାଉଛ? ମୁଁ କହିବି ବାଉଳାରେ ଯଦି ପୁରେଇ ଦେଇଥିବି, ପୁରେଇ ଦେଇଥିବି। ତାପରଠୁ ମୁଁ ତାଙ୍କୁ ସେଇ ସାମ୍ନାରେ, ତାଙ୍କ ସାମ୍ନାରେ ରଖି ଚାବି। ସିଏ ସେଇ ଚାବିକୁ ନେଇକି ସିଏ ଏମିତି କେମିତି କରିଛନ୍ତି ଭଗବାନ ଜାଣନ୍ତି। ସେ ଟଙ୍କା କେମିତି ନେବେ ନା ହଠାତ୍ କିନା ଗୋଟେ ପିଲା କିଛି ନ କହି ନ କହି ପଇସା ସୁନା ନେଇକି କେମିତି ଯାଇପାରିବ? ତାପରେ ଆମ ଘରେ ବି ତାଙ୍କୁ ଯେଉଁଟା ବି ସୁନା ଦେଇଥିଲେ, ସେଇଟା ବି ନେଇକି ପଳେଇଛନ୍ତି। ମୁଁ ଏବେ ଚାହୁଁଛି ସିଏ ଯେଉଁଠି ବି ଅଛନ୍ତି ସିଏ ଆସନ୍ତୁ। ମୁଁ ତାଙ୍କୁ ଏବେ କିଛି ବି କହିବିନି। ସେ ଯେଉଁଠି ଅଛନ୍ତି ଆସନ୍ତୁ, ଆଉ ଗୋଟେ ସମାଧାନ କରିବା। ଯଦି ମୋର କିଛି ଭୁଲ ଅଛି କି ତାଙ୍କର କିଛି ଭୁଲ ଅଛି, ଆମେ ପରସ୍ପର ବସିକି ସମାଧାନ କରିବା। ଏମିତି ଲୁଚିକି ରହିଲେ କିଛି ହେବନି।